ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ମୋର ଭିଡ଼ିଓକୁ ଦେଖୁଥିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର ମଧ୍ୟ କରିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ତୁମକୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହଁ, ସେମାନେ ଏଇ ଚ୍ୟାନେଲରେ ଯାଇକି ପୂର୍ବ ଭିଡ଼ିଓ ଦେଖିପାରିବ। ସେଥିରେ ଆମେ ଚାପ୍ଟର 1 କମ୍ପ୍ଲିଟ୍ କରିସାରିଛେ ଆଉ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ପଢ଼ିବାକୁ ଯାଉଛେ ଚାପ୍ଟର 2। ଚାପ୍ଟର 2 ହେଉଛି ଅଣୁଜୀବ ଉପକାରୀ ଓ ଦ୍ୱିତୀୟ ଅଧ୍ୟାୟର ଟାଇଟଲ୍ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ। ତାହେଲେ ଅଣୁଜୀବ ବିଷୟରେ ଆମେ ପଢ଼ିବା, କେଉଁମାନେ ସବୁ ଆମର ଉପକାରୀ ଅଣୁଜୀବ, କେଉଁମାନେ ଆମର ଅପକାରୀ ଅଣୁଜୀବ। ତା ପୂର୍ବରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଅଣୁଜୀବ କ'ଣ ହେଲା। ଅଣୁଜୀବକୁ ଆମେ ଇଂଲିଶରେ ମାଇକ୍ରୋ ଅର୍ଗାନିଜିମ୍ ବୋଲି ମଧ୍ୟ କହୁ। ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯେମିତିକି ଘାସ, ବାଉଁଶ, ନଡ଼ିଆ, ଆମ୍ବ ଏସବୁକୁ ଆମେ ଦେଖୁଛେ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ କି ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଭଲ ଭାବରେ ଶୁଣ କି ଏମିତି ବି ବହୁତ ଗୁଡ଼ିଏ ଅଣୁଜୀବ ଅଛନ୍ତି, ଏ ଯେଉଁ ଅନେକ ପ୍ରକାରର ଜୀବ ଅଛନ୍ତି ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେଇମାନଙ୍କୁ ହିଁ ଆମେ ଅଣୁଜୀବ କିମ୍ବା ଜୀବାଣୁ ବୋଲି କହିଥାଉ। ତାହେଲେ ଏଠି ତୁମ ପାଇଁ କାମ ଗୋଟେ ଦେଇଛି। ତୁ ଗୋଟିଏ ବିକରରେ କିଛି ଓଦା ମାଟି ସଂଗ୍ରହ କରି ସେଥିରେ ପାଣି ମିଶାଅ। ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯାଇଛି। ଗୋଟେ ବିକର ହେଉ କିମ୍ବା ଗ୍ଲାସ୍ ହେଉ ନେବ, ସେଥିରେ କିଛି ପାଣି ନେବ, ଓଦା ମାଟି କିଛି ନେଇକି ତାକୁ ରଖିବ। ସେ ପାଣିରେ ଭଲ ଭାବରେ ସେ ଓଦା ମାଟିକି ଗୋଳେଇ ଦେବ। କିଛି ସମୟ ପରେ କ'ଣ ଦେଖିବ ନା ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳେ ବସିଯାଇଛି ଏବଂ ଗୋଳିଆ ପାଣି ଉପରେ ଭାସୁଛି। ସେଇ ଗୋଳିଆ ପାଣିରୁ ଗୋଟେ ବୁନ୍ଦା ନେଇକି ଅଣୁବୀକ୍ଷଣ ଯନ୍ତ୍ରରେ ତୁମେ ଦେଖିବ। ଅଣୁବୀକ୍ଷଣ ଯନ୍ତ୍ର ତୁମେ କେଉଁଠି ପାଇବ? ସମସ୍ତେ ବଜାରକୁ ଯାଇଥିବ। କିଛି ନା କିଛି ରୋଗ ହେଲେ ଆମକୁ ଡାକ୍ତର ଝାଡ଼ା, ପରିସ୍ରା କିମ୍ବା ଆମର ରକ୍ତ ପରୀକ୍ଷା କରିବାକୁ କହିଥାନ୍ତି। ଆମେ ଯେଉଁ ଜାଗାରେ ଯାଇକି ଆମର ମଳ ମୂତ୍ର କି ଆମର ରକ୍ତ ପରୀକ୍ଷା କରିଥାଉ, ସେଇ ଯେଉଁ ଜିନିଷରେ ସେଇଟା କୁହାଯାଏ ଅଣୁବୀକ୍ଷଣ। ସେଥିରେ ସମସ୍ତେ ଦେଖିଥିବ କି ସେମାନେ କ'ଣ କରନ୍ତି ନା ଗୋଟେ କାଚ ସ୍ଲାଇଡ଼୍ ଥାଏ, ସେଥିରେ ତୁମର ଯାହା ବି ରକ୍ତ ହେଉ କି ମଳ ହେଉ କି ମୂତ୍ର ହେଉ, ତାକୁ ରଖିକି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖନ୍ତି। ତାହେଲେ ସେଇଥିରେ ତୁମେ ନେଇକି ମଧ୍ୟ ତୁମର ଏଇ ଯେଉଁ ଗୋଳିଆ ପାଣିରୁ ବୁନ୍ଦାଏ ନେଇକି ସେଠି ପରୀକ୍ଷା କରିକି ଦେଖିପାରିବ। କ'ଣ ଦେଖିଲ ତାକୁ ଲେଖି ରଖିବ। ପୁଣି ଗୋଟେ ତୁମ ପାଇଁ କାମ ଦେଇଛି କ'ଣ ନା ପୋଖରୀ କିମ୍ବା ଗଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ଼୍ ଉପରେ ରଖି ଅଣୁବୀକ୍ଷଣରେ ଦେଖ। ସେ କହିଛି ଗଡ଼ିଆ କିମ୍ବା ପୋଖରୀରୁ ଗୋଟେ ଟୋପା ପାଣି ନେଇକି ତାକୁ ଗୋଟେ ସ୍ଲାଇଡ଼୍ରେ ରଖିକି ଦେଖିବ, କ'ଣ ଦେଖୁଛ? ତାହେଲେ ସେଥିରେ ତୁମେ କ'ଣ ଦେଖିପାରିବ ନା ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିପାରିବ। ସେଇ ଯେଉଁ ଛୋଟ ଛୋଟ ଜୀବ ଆମେ ଦେଖୁଛେ ଘୁରୁଛନ୍ତି ବା ଏଇ ପୋଖରୀ କିମ୍ବା ଗଡ଼ିଆ ପାଣି କିମ୍ବା ଏଠି ଯେଉଁ ଆମେ ଗୋଳିଆ ପାଣି ନେଇଛେ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ତା ଦେହରେ ଯେଉଁ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ବା ଭାସୁଥିବାର ଦେଖାଯାଏ, ସେଇମାନଙ୍କୁ ହିଁ ଆମେ ଅଣୁଜୀବ ବୋଲି କହିବା। ତାହେଲେ ଅଣୁଜୀବ ଏଠି ଦେଲା କ'ଣ ନା ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ତାହେଲେ ମାଟି ଆଉ ପାଣିରେ ବହୁତ ପ୍ରକାରର ଜୀବ ଅଛନ୍ତି, ଯେମିତିକି ଆମର ସାପ, ବେଙ୍ଗ, କୁମ୍ଭୀର, ମାଛ, ଜିଆ, ଏମାନେ ସମସ୍ତେ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ଆମେ ଅଣୁଜୀବ ବୋଲି କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ତାହେଲେ ମାଟି ଓ ପାଣିରେ ଯେଉଁ ସବୁ ଛୋଟ ଛୋଟ ଜୀବ ରହିଛନ୍ତି, ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିପାରିବା, ସେଇମାନଙ୍କୁ ହିଁ ଆମେ ଅଣୁଜୀବ ବୋଲି କହିବା। ଏଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାରର। ତାହେଲେ ଅଣୁଜୀବକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବୀଜାଣୁ ବା ବ୍ୟାକ୍ଟେରିଆ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ, କବକ ବା ଫଙ୍ଗି, ଶୈବାଳ ବା ଆଲଜି। ତାହେଲେ ଅଣୁଜୀବ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ତାହେଲେ ଅଣୁଜୀବ ଆମେ କେଉଁଠି ଦେଖିବାକୁ ପାଇବା ନା ମାଟି ଆଉ ପାଣିରେ। ମାଟି ଆଉ ପାଣିରେ ଯେଉଁ ଛୋଟ ଛୋଟ ଜୀବମାନେ ରହିଛନ୍ତି, ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା, ତାହାକୁ ହିଁ ଆମେ ଅଣୁଜୀବ ବୋଲି କହିବା। ଏଠି ଦେଖ, ବିଭିନ୍ନ ପ୍ରକାର ଅଣୁଜୀବର ଚିତ୍ର ଦେଇଛି ତୁମର। ଏଇ ଅଣୁବୀକ୍ଷଣ ଯନ୍ତ୍ରରେ ମାନେ ମାଟି ଆଉ ପାଣିରେ ସବୁ ଥାଆନ୍ତି, ଏମିତିକି ପବନରେ ମଧ୍ୟ ଥାଆନ୍ତି, କିନ୍ତୁ ଆମେ ଆକୁ ଖାଲି ଆଖିରେ ଦେଖିପାରୁନାହିଁ।
କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ତାଙ୍କର ଚିତ୍ର ବା ତାଙ୍କର ବଡି ଏମିତି ଆମକୁ ଦେଖାଯିବ। ଦେଖ, ଏଠି ବିଭିନ୍ନ ପ୍ରକାରର ଅଣୁଜୀବମାନଙ୍କର ଚିତ୍ର ଦେଇଛି। ତାହେଲେ ଅଣୁ ଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। ତାହେଲେ ଅଣୁ ଆମ ଜୀବଜଗତ ଭିତରେ ଭୂତାଣୁମାନଙ୍କୁ ଏକ ବିଚିତ୍ର ସତ୍ତା ବା ଗୋଟେ ମ୍ୟାଜିକ୍ ଭାବରେ ଗ୍ରହଣ କରାଯାଇଛି।